ଉଲୁଣ୍ଡା ବ୍ଲକ ଶିକ୍ଷା ବିଭାଗ ଦ୍ୱାରା ଦିବ୍ୟାଙ୍ଗ ପିଲାମାନଙ୍କର ପାଇଁ ବ୍ଲକ ସ୍ତରୀୟ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ଉଲୁଣ୍ଡା କଲେଜ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଅଲିମ୍ପିକ୍ ଖେଳରେ ଭାଗ ନେଇଥିବା ବିଭିନ୍ନ ଦିବ୍ୟାଙ୍ଗ ପିଲାମାନଙ୍କର ଉଦାହରଣ ଦେଇ ପିଲାଙ୍କୁ ଭଲ ଖେଳିବାକୁ ଉତ୍ସାହିତ କରିଥିଲେ। ଭାରତର ତଥା ବିଶ୍ୱରେ ସୁନାମ ଅର୍ଜନ କରିଥିବା ଡ୍ୟାନ୍ସର ସୁଧା ଚନ୍ଦ୍ରନ ଏବଂ ମ୍ୟୁଜିକ୍ ଡାଇରେକ୍ଟର ରବୀନ୍ଦ୍ର ଜୈନଙ୍କ ନାମ ନେଇ ପିଲାମାନଙ୍କୁ ଦିବ୍ୟାଙ୍ଗ ହେଲେ ମଧ୍ୟ ଆମେ ଆମକୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ କରିପାରିବା ବୋଲି କହିଛନ୍ତି। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଏବିଓ ଶ୍ରୀଯୁକ୍ତ ମୁକେଶ କୁମାର ଭୋଇ, ସେକ୍ସନ ଅଫିସର ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତରାସିଆ ଯୋଗଦେଇ ଦିବ୍ୟାଙ୍ଗ ପିଲାଙ୍କୁ ଉତ୍ସାହିତ କରିଥିଲେ। ଦିବ୍ୟାଙ୍ଗ ପିଲାମାନଙ୍କ ମଧ୍ୟରେ shot put, soft ball throw, long jump, 100 metres race, 50 metre race, music chair, relay race ଇତ୍ୟାଦି ଖେଳ କରାଯାଇଥିଲା। ଏହି ଖେଳକୁ ବାଳକ, ବାଳିକା, ବରିଷ୍ଠ ଓ କନିଷ୍ଠ ବିଭାଗ ହିସାବରେ ଅନୁଷ୍ଠିତ କରାଯାଇଥିଲା। ଖେଳକୁ ପରିଚାଳନା କରିଥିଲେ ରାଜ୍ୟସ୍ତରୀୟ ପାରା ଅଲିମ୍ପିକ୍ସ କୋଚ୍ ଶ୍ରୀଯୁକ୍ତ ତ୍ରିନାଥ ସାମଲ, ଖେଳ ଶିକ୍ଷକ ଶ୍ରୀଯୁକ୍ତ ହୃଷିକେଶ ଥନାପତି ଓ ରାଧେଶ୍ୟାମ ବିଶି। ସହଯୋଗ କରିଥିଲେ ବିଆରଟି ଶ୍ରୀଯୁକ୍ତ ରୋହିତ ନାୟକ ଓ ଶୁଭଶ୍ରୀ ନାଗ, ଆଇଭି ସନତ ମିଶ୍ର, ରଞ୍ଜିତା ପାଣିଗ୍ରାହୀ। ଖେଳ ଶେଷରେ ମରାଳୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଣ୍ଡାଭାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଉଲୁଣ୍ଡା ପଞ୍ଚାୟତ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଏହାପରେ ଦିବ୍ୟାଙ୍ଗ ପିଲାମାନେ ଉଲୁଣ୍ଡା ବ୍ଲକ ଶିକ୍ଷା କାର୍ଯ୍ୟାଳୟଠାରେ ନୂତନ ଭାବରେ ଖୋଲାଯାଇଥିବା CWSN ପିଲାମାନଙ୍କର ରିସୋର୍ସ ସେଣ୍ଟର ତଥା କାଉନସେଲିଂ ସେଣ୍ଟରକୁ ଯାଇ ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବିଭିନ୍ନ ଖେଳ ସାମଗ୍ରୀ, ଶିକ୍ଷଣ ସାମଗ୍ରୀ, CWSN ସାମଗ୍ରୀ ବିଷୟରେ ପଚାରି ବୁଝିଥିଲେ। CWSN ପିଲାମାନଙ୍କୁ ବିଆରଟି ରୋହିତ ନାୟକ, ଶୁଭଶ୍ରୀ ନାଗ ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ବିଭିନ୍ନ ସାମଗ୍ରୀ ଦେଖାଇ ପିଲାମାନଙ୍କୁ ବୁଝାଇଥିଲେ। ଉଲୁଣ୍ଡାରେ ଏକ ରିସୋର୍ସ ସେଣ୍ଟର ଏବଂ କାଉନସେଲିଂ ସେଣ୍ଟର CWSN ପିଲାମାନଙ୍କ ପାଇଁ ଖୋଲାଯାଇଥିବାରୁ ଉଭୟ ଅଭିଭାବକ ଓ ଦିବ୍ୟାଙ୍ଗ ପିଲାମାନେ ଖୁସି ଅନୁଭବ କରିଥିଲେ। DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।